ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆରେ ଜଳିଗଲା ଟମାଟୋ ବୋଝେଇ ଟ୍ରକ୍। 18 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ଧାଙ୍ଗିଡ଼ିଶୋଳ ପଞ୍ଚାୟତ ସେଞ୍ଚା ନିକଟରେ ಈ ଅଗ୍ନିକାଣ୍ଡ ଘଟିଛି। ଝାରପୋଖରିଆ ନିକଟରେ ଡିଭାଇଡରରେ ପିଟି ହେବା ପରେ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳୁଛି। ଭୋର 4ଟା ସମୟରେ ଇଏ ଘଟଣା ଘଟିଛି। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ନେଇଛି। ତେବେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ନିଆଁ ଲାଗିଛି ଟ୍ରକ୍ଟି ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ଟି ଜଳିଯାଇଛି, ପୁରା ଆକାଶ ଧୂଆଁମୟ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରାଯାଇଛି। ଯାହା କୁହାଯାଉଛି, ଡିଭାଇଡରରେ ପିଟି ହେଲା ଟ୍ରକ୍, ପରବର୍ତ୍ତୀ ସମୟରେ ନିଆଁ ଲାଗିଲା। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଉଭୟ ଫେରାର ଅଛନ୍ତି। ଟମାଟୋ ବୋଝେଇ ଟ୍ରକ୍ ରହିଥିଲା। ମୟୂରଭଞ୍ଜ ଝାରପୋଖରିଆରେ ଏଭଳି ଏକ ଅଘଟଣ ଘଟିଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।